ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my mini vlog. ଆଜି ଦେଖିଲେ ସକାଳୁ ସକାଳୁ, ସରି ଗାଇଜ୍, ଇଏ ସକାଳ ଦେଖାଯାଉଛି ସକାଳ ଭଳିଆ, କିନ୍ତୁ ଏଇ ଯେଉଁ ସମୟଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦିନ 12ଟାର ସମୟ। କୁଆଡ଼େ ବାହାରିଲି ସେଟା ତ ଆପଣମାନେ ନିଶ୍ଚିନ୍ତ ଜାଣିବେ। ତା ପୂର୍ବରୁ ସନସ୍କ୍ରିନ୍ ସରିଯାଇଥିଲା, ତ ଗୋଟେ ସନସ୍କ୍ରିନ୍ କିଣିନେଲି। ଏଇଠି କ'ଣ ମାର୍କେଟିଂ ସରିଛି ସାଙ୍ଗମାନେ? ଏବେ ତ ଆରମ୍ଭ ହେଇଛି। ତ ଚାଲନ୍ତୁ ଯିବା।
A few moments later.
शाबाश बेटा, बहुत बढ़िया मुन्ना।
ଯେମିତି କୁହନ୍ତିନି, ଠିକ ଜିନିଷ ଠିକ ସମୟରେ ମିଳିଯିବା, ଠିକ ସେଇଭଳି ଠିକ ସମୟରେ ଠିକ ମଣିଷଟିଏ ମତେ ମିଳିଯାଇଥିଲେ। ଏବେ ମତେ ମାର୍କେଟିଂ କରିବାରେ କେହି ରଖେଇ ପାରିବେନି। ୟାଙ୍କ ପରିଚୟ ତ ଆଉ ଦବାକୁ ପଡିବନି, ଇଏ ତ ମୋର ସବୁ ଭିଡିଓରେ ଅଛନ୍ତି। ଆଉ ମାର୍କେଟିଂ କରିବାରେ ମୋର ଯୋଉ ଖୁସିଟା ଥାଏ, ଯେତେବେଳେ ମୁଁ ମୋ ଦିଅରମାନଙ୍କୁ ଦେଖିଦିଏ, ମୋ ଖୁସିଟା ସେତେବେଳେ ଡବଲ ହେଇଯାଏ। କ'ଣ ପାଇଁ ନା ମୋ ପୁଅ ଯୋଗୁଁ ଯୋଉ ମାର୍କେଟିଂଟା ମୋତେ ଅଧା ଘଣ୍ଟାରୁ ଘଣ୍ଟେ ଲାଗିବ, ସେଇଟା ମୋ ଦିଅରମାନେ ଆସିଲେ ମୁଁ 15 ମିନିଟରେ ସାରିଦିଏ। ତାପରେ ମୁଁ ମୋର ଏଇଠି ଛେନାପୋଡ଼ ଡ୍ରେସ୍ ଟ୍ରାଏ କଲି ଆଉ ସେ ଭିତରୁ ଗୋଟେ ଡ୍ରେସ୍ ଧରିକି ପଳେଇ ଆସିଲି। ତଳେ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖିକି ଦାଦା ପୁତ୍ରାଙ୍କର ଗୋଟେ ମସ୍ତ ମସ୍ତ ଫଟୋ ଉଠେଇଦେଲି। ତ ଏଠି ଜଲ୍ଦି ଜଲ୍ଦି ମାର୍କେଟିଂ ସାରି ଦେଇକି ଆମେ ମଲ୍ରୁ ବାହାରି ଆସିଲୁ। ଯେତେବେଳେ ବଡ଼ ଦାଦାଙ୍କୁ ମୋ ପୁଅ ଦେଖା କରିଛି, ସାନ ଦାଦାଙ୍କୁ ଦେଖା ନ କଲେ କ'ଣ ଭଲ ଲାଗିବ ସାଙ୍ଗମାନେ? ତ ମୋ ପୁଅ ଚାଲିଗଲା ତା ସାନ ଦାଦାଙ୍କୁ ଦେଖା କରିବା ପାଇଁ। ମାର୍କେଟିଂ ସାରି ଦେଇକି ଏଇଠୁ ଆମେ ଧରିଲୁ କିଛି ମିଠା ଆଉ ଛୋଟ ଛୁଆଙ୍କ ପାଇଁ କିଛି ଚିପ୍ସ। କୋଉ ଛୁଆମାନଙ୍କ ପାଇଁ ଆମେ ଚିପ୍ସ ଆଉ ଚକୋଲେଟ୍ ନେଉଛୁ, ଆପଣମାନେ ତ ସେଟା ନିଶ୍ଚିନ୍ତ ଜାଣିବେ। ତା ପୂର୍ବରୁ ଏଇ ଜିନିଷଟା ଦେଖନ୍ତୁ। ଆମେ ଯିବା ବାଟରେ ଗୋଟେ ବଢ଼ିଆ ପିକନିକ୍ ସ୍ପଟଟେ ପଡ଼ିଥିଲା। ତ ଇଏ ମୋତେ କହୁଛନ୍ତି, 31 ଡିସେମ୍ବରରେ ଆମେ ଏଇଠି ଭୋଜି କରିଥିଲେ ହେଇନଥାନ୍ତା? କିନ୍ତୁ ମୁଁ ମୋ ମନେ ମନେ କହୁଥାଏ, 31 ଡିସେମ୍ବରରେ ମୋର ଅଲଗା କିଛି ପ୍ଲାନିଂ ଅଛି। ଆଗକୁ ଆପଣମାନେ ଜାଣିବେ ସେ ପ୍ଲାନିଂଟା କ'ଣ। ତ ଆପଣମାନେ ମଧ୍ୟ ଏ ଜାଗାଟିକୁ ଟିକେ ଦେଖନ୍ତୁ, କେତେ ଲୋକମାନେ ଦେଖନ୍ତୁ ଏଠି ଭୋଜି କରୁଛନ୍ତି। କାରଣ ଗୋଟେ ପଟେ ଅଛି ପିକନିକ୍ ସ୍ପଟ୍, ତା ସାଙ୍ଗରେ ଗୋଟେ ପଟେ ହେଉଛି ଛୁଆମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ପାର୍କଟେ ହେଇଛି ଆଉ ମଝିରେ ହେଇଛି ଗୋଟେ ଛୋଟିଆ ବ୍ରିଜ୍। ଯେଉଁମାନେ ଏ ଜାଗାରେ ରହୁଛନ୍ତି ବା ଏ ଜାଗା ବିଷୟରେ ଜାଣିଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଜାଣିବେ ମୁଁ କୁଆଡ଼େ ଯାଉଛି ଆଉ 31 ଡିସେମ୍ବର ମୁଁ କେମିତି ସେଲିବ୍ରେଟ୍ କରୁଛି। ସେସବୁ ଜିନିଷ ମୋର ନେକ୍ସଟ ଭିଡ଼ିଓରେ ଆସିବ। ତ ଯେଉଁମାନଙ୍କୁ ମୋର ମିନି ବ୍ଲଗ୍ଟି ଭଲ ଲାଗିଲା, like, share, comment and subscribe ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।